ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ରାୟଗଡା ପୋଲିସ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ମାଓ ସଂଗଠନରେ ଦିନକୁ ଦିନ ମାନସିକ ନିର୍ଯାତନା, ଯୌନ ଶୋଷଣ ଓ ଅତ୍ୟାଚାର ବଢୁଥିବାରୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଥିବା ଦୁଇ ମାଓବାଦୀ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପୋଲିସ ନିକଟରେ ଆଜି ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ମଙ୍କୁ ଓୟାମ ଏବଂ ଲଛୁ ମାଡକା। ସୂଚନାଯୋଗ୍ୟ କି, ମଙ୍କୁ ଘର ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଅନ୍ତର୍ଗତ କାରିମାର୍କା ଗ୍ରାମରେ ହୋଇଥିବା ବେଳେ ଲଛୁଙ୍କ ଘର ଆଡିସମେଟ ଗ୍ରାମରେ। ଲଛୁ ଉପରେ 1 ଲକ୍ଷ ଟଙ୍କା ଓ ମଙ୍କୁ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଓଡ଼ିଶା ପୋଲିସ ଘୋଷଣା କରିଥିଲା ବେଳେ ଉଭୟ ଆଜି ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ସଂଗଠନର କ୍ୟାଡରମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ଯୋଗୁଁ ଉଭୟ ମାଓ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ବୋଲି କହିଛନ୍ତି। ଏହି ଦୁଇ ଜଣ ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବେଶ୍ ସକ୍ରିୟ ଥିଲେ। ମଙ୍କୁ ଓ ଲଛୁ ଏହି ତିନି ଜିଲ୍ଲାର ବିଭିନ୍ନ ମାଓ ହିଂସାକାଣ୍ଡରେ ସାମିଲ ରହିଥିବା ପୋଲିସ ସୂଚନା ଦେଇଛି। ଏଥିସହ ଟପ୍ ମାଓବାଦୀ ନେତା ନିଖିଲ ଓ ବଣ୍ଟିଙ୍କ ସହ ମିଶି ବିଭିନ୍ନ ହିଂସା କାର୍ଯ୍ୟ କରୁଥିଲେ। ପୋଲିସର ଲଗାତାର କମ୍ବିଂ ସାଙ୍ଗକୁ ମାଓ ସଂଗଠନରେ ଖାଦ୍ୟର ଘୋର ଅସୁବିଧା ରହିବା ଯୋଗୁଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଉଭୟ ପ୍ରକାଶ କରିଛନ୍ତି। ମଙ୍କୁ ଓ ଲଛୁ ହିଂସାକାଣ୍ଡ ସୃଷ୍ଟି ବେଳେ ଅତି ଆଧୁନିକ SLR ବନ୍ଧୁକ ଚଳାଉଥିଲେ। ମଙ୍କୁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 5ଟି ଓ ଲଛୁ 8ଟି ଘଟଣାରେ ସାମିଲ ଥିବା ଏସ୍ପି ବିବେକାନନ୍ଦ ଶର୍ମା କହିଛନ୍ତି। ତେବେ ସରକାରଙ୍କ ଘୋଷିତ ପୁରସ୍କାର ରାଶି ଉଭୟଙ୍କୁ ପ୍ରଦାନ କରାଯିବା ସହ ସେମାନଙ୍କ ଥଇଥାନ କରାଯିବ। ସେପଟେ ମଙ୍କୁ ଓ ଲଛୁଙ୍କ ଆତ୍ମସମର୍ପଣ ଦ୍ୱାରା ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା ଦେଇଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।